ଛେନିକଳ ନିଶ୍ଚିନ୍ତ ଚାଲିବ 6 ମାସ ଭିତରେ, ଦେଖିବେ ଆପଣ।
ସାର୍, ଲୋକଙ୍କର ପାଣି ସମସ୍ୟା ଅଛି।
ପାଣି ସମସ୍ୟାକୁ 15 ଦିନ ଭିତରେ ଆମେ କିଭଳି ଭାବରେ ହାଲ କରିବୁ, ସେଥିପାଇଁ ପୁରା ଯତ୍ନବାନ ଅଛୁ। ପ୍ରଥମେ ପାଣି ପଦକ୍ଷେପ ନିଆଯିବ। ଘରେ ଘରେ ପାଣି ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ।
ସାର୍, ଆପଣ କେତେ ଉତ୍ସାହିତ ଅଛନ୍ତି, ଏଥର ନିର୍ବାଚନ ଜିତିଛନ୍ତି?
ଉତ୍ସାହିତ ନୁହଁ, ସାଧାରଣ ଜନତା ଲଢିଥିଲେ ନିର୍ବାଚନ। ଆମେ ନିମିତ୍ତ ମାତ୍ର ଥିଲୁ, ସାଧାରଣ ଲୋକ ଲଢୁଥିଲେ ନିର୍ବାଚନ। ଆପଣ କେବେ ଭାବି ପାରିବେନି ଯେ ଏଭଳି ନିର୍ବାଚନ ହୁଏ, ଯୋଉଠି ବିପକ୍ଷ ଦଳରେ 500 1000 ଟଙ୍କା ଦେଲେ ରାଲିକି ଆସନ୍ତି, ଏ ପକେଟରୁ ପଇସା ଖର୍ଚ୍ଚ କରି ଲୋକ ରାଲିକି ଆସନ୍ତି ଏବଂ ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ମା ମାନେ ଅପେକ୍ଷା କରି ରହନ୍ତି ଯେ କିଭଳି ଭାବରେ ଆମେ ଆମ ପୁଅ ଆସିବ, ଆମେ ତାକୁ ଟିକେ ଆଶୀର୍ବାଦ। ଦେଖନ୍ତୁ, ଆମେ ଏମପି ଭୋଟ ବି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ରେ ଦେଇଛୁ। ଭାରତୀୟ ଜନତା ପାର୍ଟି 2019ରେ ନିଶ୍ଚିତ ଭାବରେ ଆମକୁ ପରିଚୟ ଦେଇଥିଲା। ଆମର ଯାହା ନିଷ୍ପତ୍ତି ହବ, ଦଳୀୟ ନିଷ୍ପତ୍ତି, ଆମେ ଆମର ଫେରେ ଗୋଟେ ଟିମ୍ ଅଛି, ଆମର ଜଣେ ନେତୃତ୍ୱ ଅଛନ୍ତି। ତେଣୁ ଆମେ ସମସ୍ତେ ବସି ବିଚାର ବିମର୍ଶ କରି ଯାହା ଆଗକୁ ସ୍ଥିର କରିବେ ସମସ୍ତେ।